ଏବେ କିଏ ଓକିଲ ଦେଇ ମୋତେ ମୁକୁଳେଇ ଆଣିଛି, ସେଇଟା ମୋ ପାଇଁ ବଡ଼ ନୁହେଁ। ମୋ ବିଶ୍ୱାସ ତମକୁ ପୁଣି ଥରେ ମୋ ପାଖକୁ ଫେରେଇ ଆଣିଛି, ଆଉ ଫେରେଇ ଆଣିଛି ମୋ ଶଙ୍ଖା ଆଉ ମୋ ସିନ୍ଦୁର ଆଉ ତମ ଆୟୁଷ। ଧୀରେ ଧୀରେ। ତମେ ଆରାମସେ ଶୋଇପଡ଼, ମୁଁ ତମ ମୁଣ୍ଡ ଆଉଁସି ଦଉଛି। ଏବେ କିଏ ଓକିଲ ଦେଇ ମୋତେ ମୁକୁଳେଇ ଆଣିଛି, ସେଇଟା ମୋ ପାଇଁ ବଡ଼ ନୁହେଁ। ମୋ ବିଶ୍ୱାସ ତମକୁ ପୁଣି ଥରେ ମୋ ପାଖକୁ ଫେରେଇ ଆଣିଛି, ଆଉ ଫେରେଇ ଆଣିଛି ମୋ ଶଙ୍ଖା ଆଉ ମୋ ସିନ୍ଦୁର ଆଉ ତମ ଆୟୁଷ। ଆଜି ତମ ମଙ୍ଗଳ କାମନା କରି ମୁଁ ଠାକୁରଙ୍କ ପାଖରେ ପୂଜା କରିବି, କାରଣ ଆଜି ଶିବରାତ୍ରିରେ ମହାପ୍ରଭୁ ଶିବ ତମକୁ ପୁଣି ଥରେ ମୋ ପାଖକୁ ଫେରେଇ ଆଣିଛନ୍ତି। ତମେ ଏବେ ନିଶ୍ଚିନ୍ତରେ ନିଜ ଘରେ ନିଜ ଲୋକଙ୍କ ପାଖରେ ଆରାମସେ ଶୋଇପଡ଼, ବିଶ୍ରାମ ନିଅ। ମୁଁ ଯାଉଛି, ପୂଜା କରିକି ଆସେ। ଦେବଦେବ ମହାଦେବଙ୍କୁ ତମ ଦୀର୍ଘାୟୁ କାମନା କରି ତାଙ୍କୁ ପ୍ରାର୍ଥନା କରିକି ଆସେ। କେବଳ ଗୋଟିଏ କଥା ମୋ ମୁଣ୍ଡ ଭିତରେ ଚାଲିଛି। ମୁଁ ଜାଣିଛି ତମେ ବି ବାରମ୍ବାର ସେଇ କଥା ଭାବୁଥିବ ଯେ ଏ ଏସ୍ ପଣ୍ଡା କିଏ, ଯିଏକି ମୋତେ ଲକଅପ୍ରୁ ବାହାର କରି ଆଣିଲେ। ସେ କିନ୍ତୁ କାହିଁକି ଏମିତି କଲେ, କ'ଣ ପାଇଁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।